ନିତି ସକାଳୁ ଖାଇଲେ ଚୁଡ଼ା ଚିନି କଦଳୀ, କିଛି ଦିନ ଭିତରେ ଦେହ ଯିବ ବଦଳି। କର୍ଣ୍ଣଫ୍ଲୋର ନଥିବାରୁ ଆଜି ଦରସିଝା କଲରା ଭାଜିଥିଲି। ପିତା ଲାଗିବାରୁ ଠାକୁମା କହିଲେ ଭଲ ଲାଗୁନି ବୋଲି। ତା ସହ ଆଳୁ ପୋଟଳ କଷା ବନେଇଥିଲା, ଟାଉଁ ଟାଉଁ କରି ତାକୁ ଖିଆଗଲା। ସନ୍ଧ୍ୟାବେଳେ ଠାକୁମା କହିଲା, ଚାଲ ଆଜି ଯିବା ସପିଂ ମଲ, ସମସ୍ତେ ମିଶିକି ଯିବା, ତ ସାଙ୍ଗକୁ ଟିକେ କର କଲ। ସାଙ୍ଗ ଆସିଥିଲା ସ୍କୁଟି ନେଇକି, ବାହାରି ଗଲୁ ଆମେ ସାଙ୍ଗ ହେଇକି। ଯାଇ ପହଞ୍ଚିଲୁ ସାଉଥ ଇଣ୍ଡିଆନ ସପିଂ ମଲରେ। ଠାକୁମାର ଖୁସି କହିଲେ ନ ସରେ। ଆଲୋ, ଏଠି ଗୋଟେ ନୂଆ ଜିନିଷ ଦେଖିଲି, ଶାଢୀ ଗୁଡାକ କିଲୋ ରେଟରେ ବିକ୍ରି ହେଉଛି ବୋଲି ଜାଣିପାରିଲି କାମ କାର୍ଯ୍ୟରେ ଏଠୁ ଶାଢୀ କିଣିବାଟା ବହୁତ ଭଲ। ଠାକୁମା ଖାଲି କହୁଥିଲା, ବର୍ଷା ହବ, ଘରକୁ ଚାଲ। ସୋନୁ ସହିତ ଟିକେ ମଜାମସ୍ତି ଚାଲିଥିଲା। ଠାକୁମା ଗୋଡ କାଟିବାରୁ ଯାଇ ଚେୟାରରେ ବସି ପଡିଲା। ହାପି ବର୍ଥଡେ କୋଏଲ ଆଣ୍ଡ ଦିବ୍ୟାଂଶୀ। କିଣା କିଣି ସାରି ଆମେ ଖାଇବାକୁ ଆସିଲୁ। ସେଇଠାରୁ ଆସି ପ୍ରଥମେ ସାଙ୍ଗ ଆଉ ମୁଁ ମିଶି ଗୋଟେ ଗୋଟେ ଆଇସ୍କ୍ରିମ ଖାଇଥିଲୁ। ଠାକୁମାକୁ ଆଣି ଗିଲାସେ ସପୁରୀ ଜୁସ୍ ଦେଇଥିଲୁ। ତାପରେ ଗୋଟେ ପ୍ଲେଟ ପାଓ ଭାଜି ଖାଇଥିଲି। ମିଛୁଟାରେ ସ୍ୱାମୀଙ୍କ ଚାଟ ପ୍ଲେଟ ନେଇ ଫଟୋ ଉଠେଇଥିଲି। ମିଶି କରି ଖାଇଥିଲୁ ରାତିର ଖାଇବା। ଆପଣମାନେ ସବସ୍କ୍ରାଇବ କରିଦେଲେ ମନ ଖୁସି ହେଇଯିବ। ଜୟ ଜଗନ୍ନାଥ।